ନା ନଗେନ କୁମାର ଆରୁକ, ମୁଁ ବୋକଡ଼ା ଗ୍ରାମବାସୀ। ଆଜି ଏଇ ବିଦ୍ୟାଳୟର, ଏଇଟା ଆଜିର ବିଦ୍ୟାଳୟ ନୁହେଁ, ଏ ରାଜୁଡ଼ା ଅମଳର ସ୍କୁଲ। ଏଇ ରାଜୁଡ଼ା ଅମଳ ସ୍କୁଲରେ ଏଇଠି ପାଠ ପଢ଼ି ଅନେକ ପିଲା ବି ମଣିଷ ହୋଇଛନ୍ତି। କିଏ କଲେକ୍ଟର ହେଇଛି, କିଏ ବି ବିଡ଼ିଓ ହେଇଛି, କିଏ ବହୁତ ବାଟ ଯାଇଛନ୍ତି। କିନ୍ତୁ ଆଜି ପିଲାମାନଙ୍କର ଅବଶୋଷ, ଆମ ପାଖରେ ଶିକ୍ଷକ ନାହାନ୍ତି, ସାଇନ୍ସ ଶିକ୍ଷକ ନାହାନ୍ତି, ଗଣିତ ଶିକ୍ଷକ ନାହାନ୍ତି। ସେମାନେ ପାଠ ପଢ଼ିବେ କେମିତି? ବହୁତ କଷ୍ଟରେ ସ୍କୁଲ ଚାଲୁଥିଲା। ଆଜି ଆମ ସ୍କୁଲରେ 65 ପିଲା ଅଛନ୍ତି, କିନ୍ତୁ 2 ଜଣ ଶିକ୍ଷକ ଦେଉଛନ୍ତି। କିନ୍ତୁ ଆମେ ଚଳେଇବୁ କେମିତି? ଏ ସ୍କୁଲ ଚାଲିବ କେମିତି? କିନ୍ତୁ ତା ପୂର୍ବରୁ ଆମେ ଅନୁରୋଧ କରୁଛୁ, ଆମକୁ ଜଣେ ସାଇନ୍ସ ଶିକ୍ଷକ ଦିଅନ୍ତୁ, ମାଥମେଟିକ୍ସ ଶିକ୍ଷକ ଦିଅନ୍ତୁ। ଆମେ ଏଇଟା ଦାବି କରୁଛୁ ଆମ ଗ୍ରାମବାସୀ ତରଫରୁ, ଅଭିଭାବକଙ୍କ ତରଫରୁ। କିନ୍ତୁ ଆମ କଥା ସରକାର ବୁଝୁନାହାନ୍ତି। ଯଦି ସରକାର ନ ବୁଝିବେ, ତାହେଲେ ଏ ଆନ୍ଦୋଳନ ଜାରି ରହିବ। ଏହି ପିଲାମାନେ ଏଇ ରାଜରାସ୍ତାରେ ବସିଥିବେ, ଏଇ ମାଟି ତଳେ, ଏଇ ଖରାରେ ତରାରେ ବସିଥିବେ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଜଣେ ସାଇନ୍ସ ଶିକ୍ଷକ ଦିଅନ୍ତୁ, ମାଥମେଟିକ୍ସ ଟିକେ ଶିକ୍ଷକ ଦିଅନ୍ତୁ।